ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଝିଅ ତ ମୋର କିଛି କହିଦେବନି, କରେଇଦେବନି। ଆଉ ତେଣୁ କେମିତି ତାଇ ତାଇ କରୁଛି, ତାଇ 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 ତାଇ। ସାନି କାଇ ଆ ଡାକେ ଅଙ୍କଲ ଆଣ୍ଟି ମାନେ, ଆସ ଆସ, ଟାଟା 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 ଟାଟା। ଆଉ କେମିତି ସବୁ ଅଛନ୍ତି କହିବେ? ଆଉ ଆଜି ଶିବରାତ୍ରିରେ କ'ଣ ସବୁ କରୁଛନ୍ତି ଆଉ କେମିତି ଓଷା କରିଛନ୍ତି? ମୁଁ ତ ଝିଅଟା ଅବିକା ଛୋଟ ଅଛି, ମୁଁ ଖାଇଦେଉଛି ଏବେ। ଅବଶ୍ୟ କିଛି ଖାଇନି ଏପର୍ଯ୍ୟନ୍ତ, ଏ ଟିକେ ଦହି ପାଣି କରି ପିଇଛି ଆଉ କଫି ଟିକେ ପିଇଥିଲି, ଆଉ ଏମିତି। ଆଉ କାଲି ଆଉ ଜଣେ କହୁଥିଲେ ମୁଁ ଶିବରାତ୍ରି କରିବି ମୋ ବାବା ପାଇଁ, ଚୁଡ଼ା ଚକଟା ଖାଇକି ବଇଛି କରୁ କହୁଥିଲା କରିବ ବୋଲି। ମୁଁ ବିକିଲି, ମୁଁ ନାଇଁ କରନି, ଛୋଟ ଛୁଆ। ଆଉ ସାନି ତ ଖାଲି ହାତ ବାଡ଼େଇବାରେ ରହିଲା। ଆଉ ଆସ ଆସ। ଝିଅର ମୁଁ ସିଝାଟା କରିଦେଇଛି, ଯାଉଛି ଏବେ ତାକୁ ଚକଟିକି ଖୁଆଇଦେବି, କାହିଁକିନା 2:30 ପରେ ହେଇଗଲାଣି। ମନ୍ଦିର ଯାଇଥିଲି, ମନ୍ଦିର ପ୍ରବଳ ଭିଡ଼, ସେ ଯୋଗୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା କ୍ୟାମେରା ଅନ୍ କରି ଦେଖେଇ ହେଲାନି। ଆଉ ମୁଁ ଟିକେ ଝିଅକୁ ଖୁଆଇ ସାରିବି, ଆପଣମାନଙ୍କ ସାଙ୍ଗେ ମିଶୁଛି। ଝିଅକୁ ଖୁଆଇକି ଆସିଗଲି ଫ୍ରେଣ୍ଡସ୍। କେମିତି ଜମା ଭଲ ଲାଗୁନି, ହାଲିଆ ହେଇକି ଲାଗୁଛି। ଯାଉଛି ବଡ଼ଟାକୁ ମୋର ଖାଇବାକୁ ଦେବି, ସେ ଖାଇବ ଭାତ। ଯାଉଛି ତାକୁ ଟିକେ ଦେଇଦେବି। ହେଇଗଲାଣି ଆସି 4ଟା ବାଜିଗଲାଣି। ଆଉ ମୁଁ ଆଜି ଶାଗୁ ପଣା କେମିତି କରୁଛି ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ ପକେଇ କରେ। ବାସନ ମାଜୁଛି, ରୋଷେଇ ନହେଲେ କ'ଣ ବାସନ। ଓ ଦଉଛି। ଖାଇସାରିଲେ ମୋ ପାଇଁ ଟିକେ ଚାହା କରିବୁ ଧନ। ନାଇଁ, ମୁଁ ଚାହା ପିଇବି। ଦେଖନ୍ତୁ କେତେ ମୁଁ ମାଜିଛି। ଓଷା କଲେ ବି ବାସନ ମାଜିବ, ଘର କାମ କରିବ। କ'ଣ ଦେବି ଧନ? ରାତିରେ ପୁଣି ପରଟା କରିବି, ସିମେଇ, ସୁଜି କ୍ଷୀରି ଟିକେ କରିବି, ପ୍ଲେନ୍ ଆଳୁ ଭଜା କରିବି। ଝିଅର ଝିଅ, ମୁଁ ତକିଆ ଦେଇଛୁ ଟି ସାଇଡ଼୍ରେ। ମୁଁ ମାଜିକି ଆପଣଙ୍କୁ।
ମାଜି ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ସୁଜି କ୍ଷୀରି ଟିକେ ଏଇନା କରିଦେବା, କାହିଁକିନା ଝିଅ ଶୋଇପଡ଼ିଛି। ଯାଉଛି ଟିକେ କରିଦେବି ଶୀଘ୍ର। ଏଥିରେ ଟିକେ ଘିଅ ପକାଇ ଦେଇଛି, ଦେଶୀ ଘିଅ। ଆଉ ଟିକେ ଭାଜି ଦେଇକି ତାପରେ କ୍ଷୀର ଦେଇଦେବି। କ୍ଷୀର ଏପଟେ ଫୁଟେଇ ଦେଉଛି। ମୋ ବୋଉ କିନ୍ତୁ ବହୁତ ସୁଜି କ୍ଷୀରି ବହୁତ ବଢ଼ିଆ କରେ। ତା ଭଳିଆ ଶିଖିଲେ ବି ମୁଁ କରିପାରିବିନି। ଟିକେ ନାଲ ହେଲା ଯାଏଁ ଟିକେ ଭାଜିଦେବା। ରାନୀ ଆସିଲେ ମୋ ପାଇଁ ଚାହା କରିବ, ଆପଣମାନଙ୍କୁ ଦେଖିବ ସେ କେମିତି ଚାହା କରେ। ମୋ ମୁଣ୍ଡ ବି ବିନ୍ଧିଲାଣି, ଚାହା ଟିକେ ନ ପିଇଲେ ମୁଣ୍ଡ ବିନ୍ଧିବ। କଫି କରିକି ପିଇ ଦେଇଥିଲା, କିନ୍ତୁ ମୋତେ କଫି ଭଲ ଲାଗେନି ଆକ୍ଚୁଆଲି। ପିଏ, କିନ୍ତୁ ମୋତେ ଚାହାଟା ବେଶୀ। ଟିକେ ନାଲ ହେଇଯାଉ।
ଦେଖନ୍ତୁ, ମମି ଏବେ କରୁଛି ସିମେଇ। ମୁଁ ଏବେ ଖାଇକି ସାଙ୍ଗେ ସାଙ୍ଗେ ଆସି।
ସୁଜି।
ଓହୋ, ସୁଜି କ୍ଷୀରି କରୁଛ। ମୁଁ ଏଇନା ଖାଇକି ଆସିଲି। ମୁଁ ଖାଇକି ଆସିଲି ଏଇନା। ଖାଇକି ଆସିଲି ଏଇନା। ଆଉ ଖାଇକି ଆସିକି ମମି କହିଲା ଟିକେ ଚା କରିବାକୁ ତ ମୁଁ କହିଲି, ମମି ଏକାଥରେ କ୍ଷୀର ତ ଫୁଟଉଛି, ସେଇଥିରେ ଚା କରିଦେବି। ଆଉ ମାମା, ତମେ କ୍ଷୀର ତ କରୁଛ, ସେଇଥିରେ ଟିକେ ଓଜାଡ଼ି ଦଉନ, ମୁଁ କ୍ଷୀର ବସେଇକି କରିଦେବି। ତ ଦେଖନ୍ତୁ, ମମି ଏବେ ଖାଲି ମୋ ପଛେ ପଛେ ଗୋଡ଼ାଉଛି। ମମି ତ ଏବେ କରୁଛି। ଆଉ ମମି, ମମି, ତମେ
ଆମେ ଏବେ ମନ୍ଦିରରୁ ବାହାରିଲୁ ରେଡ଼ି ହେଇକି। ଦେଖନ୍ତୁ ମୋ ଝିଅକୁ, ଦେଖ ତାକୁ, ଦେଖ ଟିକେ। ଆଉ ଏଇଠି ମୋ ସାଇନି। ମନ୍ଦିର ପାଖକୁ ଯାଇକି ଆମ ଭିଡ଼ିଓ ଦେଖାଉଛି। ଦହି ଶାଗୁ ପଣ୍ଡା କରିଛି, ଦହି, କ୍ଷୀର ଆଉ ଛେନା, କଦଳୀ, ନଡ଼ିଆ ପକେଇ ଶାଗୁ ପଣାଟା କରିକି ଖାଉଛି ଏବେ। ଆସିଗଲି ଫେରେ। ମୋ ଝିଅ ଏବେ ଖାଇବ। ଦେଖ, ଭଜା, ସିମେଇ, କଦଳୀ ଆଉ ଏଥିରେ ପରଟା ଅଛି। ସିମେଇ, ଏଇଟା ହେଉଛି ସୁଜି ଭଜା, ପରଟା। ସେ ଖାଇବ, ଖାଇକି ଶୋଇବ। କାଲି ତାର ପୁଣି ଏକ୍ଜାମ୍ ଅଛି। ମୋର ତ ଶାଗୁ ଏଇଠି ଥୁଆ ହେଇଛି, କଦଳୀ ଅଛି, ଚକଡ଼ିକି ଟିକେ ଖାଇଦେବି। ଆଉ ସେ ତ ଖାଇଦେଇକି ଡ୍ୟୁଟି ପଳେଇଲେଣି। ଆସିକି ହେଲାଣି 11ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ଆଉ କେହି ବି ସ୍କିପ୍ କରିବେନି, ସବୁ ତ ଦେଖିବେ। ବ୍ଲଗ୍ଟି କେମିତି ଲାଗୁଛି ବି କହିବେ। ଆଉ ଏମିତି good night, bye, all of you, Jay Jagannath. ଆଉ କାଲି ଦେଖାହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।